କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆଜି ହେଉଛି ସଂକ୍ରାନ୍ତି, ମାନେ 16 ଜୁଲାଇ। ତ 15, 16, 14 ଭିତରେ ଏମିତି ସଂକ୍ରାନ୍ତି ପଡ଼େ। ତ ମୁଁ ଏମିତି ନର୍ମାଲି ସଂକ୍ରାନ୍ତିରେ ମାନେ ଇଏ କରେନି, ମାନେ ପିଆଜ ରସୁଣ ଏମିତି ସବୁ କିଛି ଖାଇବା ପିଇବା ମୋର ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ। ପିଆଜ ରସୁଣ ଖାଏ, ବାକି ନନଭେଜଟା ଆଭଏଡ କରୁ ଆମେ ଦି ଜଣ ଯାକ, ହଜବେଣ୍ଡ ମୁଁ ଏମିତି ନନଭେଜ ବିଲକୁଲ ବି ଖାଉନା। ତ ଆଜି ହବ ପନିର, କାହିଁକି ନା ପନିର ମୋ ପାଖରେ ଥିଲା, ବିగ్ ବାସ୍କେଟରୁ ମଗେଇଥିଲି। ତ ପନିର ଆଉ ଆଳୁ ବଏଲ କରିକି ରଖିଛି, ଗୋଟେ ସିମ୍ପଲ ଗ୍ରେଭି କରିଦେବା। ସିଏ ମାନେ କଥା କହିଦବନି। ହ୍ୟାଲୋ, ଦେଖନ୍ତୁ କ୍ଲିପ୍ କେମିତି ଲଗେଇଛି ଦେଖ, ପିଲାଟାକୁ କ୍ଲିପ୍ କେମିତି ଲଗେଇଛି ଦେଖ। ଚାଲ ପଛରେ ତୁ କଥା ହବୁ। ତ ଏଇଠି ଦେଖିଲେ କେତେ ସିମ୍ପଲି ମୁଁ ବନେଇଦେଲି ପନିର ତରକାରୀ। ଆଉ ଏଇଠି ବନଉଛି ଗୋଟେ ଦହି ବୁନ୍ଦିର ରାଇତା, ଯେଉଁଟାକି ଆପଣମାନଙ୍କୁ ବି ଜଣାଥିବ, ବଟ୍ ମୁଁ କେମିତି ବନାଏ ସେଇଟା ବହୁତ ସିମ୍ପଲ୍ ଭାବରେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଦହି ନେଇନେଲି, ସେଥିରେ ପାଣି ପକେଇ ଦେଇଥିଲି, ଲୁଣ ପକେଇ ଦେଇଥିଲି, ଏବେ ବୁନ୍ଦି ଆଡ଼୍ କରିଦେଲି। ଏଇଟା ହେଉଛି ମୁଁ ଘରେ ବନେଇନି, ଯେଉଁଟାକି ହଳଦୀରାମର ମିଳେ, ସେଇ ବୁନ୍ଦିଟା ଆଡ଼୍ କରିଦେଉଛି। ତାପରେ ସେଥିରେ ଗୋଟେ ମସଲା ରହେ, ରାଇତା ମସଲା, ସେଇଟାକୁ ଟିକେ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ସିମ୍ପଲି ଜିରାକୁ ଫ୍ରାଏ ଟିକେ ଜଷ୍ଟ ହାଲକା ଭାଜିକି ତାକୁ ଗୁଣ୍ଡ କରିକି ଆଡ଼୍ କରିପାରନ୍ତି, ଟିକେ ଚାଟ୍ ମସଲା ଆଡ଼୍ କରିପାରନ୍ତି, ନାହିଁ ତ ଜିରା ଗୁଣ୍ଡ ବି ରେ ଯଦି ଟିକେ ଜଷ୍ଟ ପକେଇ ଦେଉଛନ୍ତି ତାହେଲେ ବି ଏଇଟା ବହୁତ ଭଲ ଲାଗେ। ତାପରେ ଜଷ୍ଟ ମିକ୍ସ କରିଦେବା କଥା। ମିକ୍ସ କରିକି ଆପଣମାନେ ତଡ଼କା ଦେଇଦିଅନ୍ତୁ, ପଞ୍ଚଫୁଟଣ, ତା ସହିତ ଗୋଟେ ଗ୍ରୀନ୍ ଚିଲି ଆଉ ବହୁତ ସାରା କରି ଲିଭ୍ସକୁ ବହୁତ ବଢ଼ିଆ ସେ ତେଲରେ ଫୁଟେଇକି ଛୁଙ୍କ ଦେଇଦେବେ। ଦେଖିବେ ଆପଣଙ୍କ ରାଇତା ବହୁତ ଟେଷ୍ଟି ଲାଗିବ। ଏଇଟା ଗୋଟେ ସିମ୍ପଲ୍ ଟ୍ରିକ୍, ଆଉ ଯଦି ଆପଣମାନେ ଟ୍ରାଏ କରିଛନ୍ତି ଆଗରୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓହୋ, କେତେ କାମ ସରେଇକି ମୁଁ ଆପଣମାନଙ୍କ ସହିତ କଥା ହଉଛି। ଦେଖିଲା ବେଳକୁ ଏତିକି ଛୋଟ ଭିଡ଼ିଓଟାକୁ ମତେ ଲାଗିଗଲା 2 ଘଣ୍ଟା, ମାନେ ପାଖାପାଖି। ମୁଁ ଭାବିଥିଲି ଆଜି ମୋର ବହୁତ ସାରା ଭିଡ଼ିଓ ଏଡିଟ୍ କରିବାର ଅଛି, ପଠେଇବାର ବି ଅଛି ସେମାନଙ୍କୁ, ବଟ୍ ସେଇଗୁଡ଼ା କିଛି ବି ହେଲାନି। ଲାପଟପ୍ର କ'ଣ ଇସ୍ୟୁ ହେଇଯାଇଥିଲା କେଜାଣି, ସେ ମେମୋରି ଫୁଲ୍, ମେମୋରି ଫୁଲ୍, କେତେ ମେମୋରି ଖାଲି କଲେ ବି ମେମୋରି ଫୁଲ୍, ମେମୋରି ଫୁଲ୍ ଏମିତି ହିଁ କହିଲା। ତ ଫାଇନାଲି ଭିଡ଼ିଓଟା ପୋଷ୍ଟ ହେଇଗଲା, ବହୁତ ରିଲାକ୍ସ ଲାଗୁଛି। ଆଉ ମୋ ଛୁଆଟା ଏଠି ବହୁତ ବୋରିଂ ହେଇଯାଇଛି ଏବେ। ଆଉ ବେଡ୍ର ହାଲତ କିଛି ଏମିତି, ଶୁଖା କପଡ଼ା 5 ଦିନ ପରେ ଶୁଖିକି ରେଡି ହେଇଛି, କାହିଁକି ନା ବର୍ଷା ବର୍ଷା, ସେ ପୁଣି ଆଞ୍ଜେଲର କପଡ଼ା, ଆମ କପଡ଼ା ଆହୁରି ଧୁଆ ହେଇନି। ଏବେ ଆଜି ବେଡସିଟ୍ ଚେଞ୍ଜ କରିଛି, ଉପରଟା ଜଷ୍ଟ ବାହାର କରିଦେଇଛି, ତାକୁ ପୁଣି ମାନେ କଭର ଲଗେଇବାର ଅଛି। ତ ଏଇଠି ମୋ ଛୁଆଟା ପୁରା ବୋର ହେଇଗଲାଣି, କହିଲା ମାମା ସେପଟେ, ମାମା ଏଇଠି, ପାପା ସେପଟେ ପୁରା ମାନେ ବିଜି, ମାମା ଏପଟେ କହୁଛି ମୋବାଇଲ ଦେଖିବାକୁ ମନା, ଟିଭି ଦେଖିବାକୁ ମନା। ତ ଆଞ୍ଜେଲ ଏଇଠି ବହୁତ ବୋର ହେଇଯାଇଛି ନାଇଁ, ବୋର। ଏବେ କଣ କରିବା? କଣ ହେଇଛି ବେବି ତୋର? ହୁଇ ହେଇଛି କି ଟିକେ?
ହଁ।
କେମିତି ହେଲା?
ଟେବୁଲ।
ଟେବୁଲ ବାଜିଗଲା?
ନା, ହଁ, ଏଇଟା ଟେବୁଲ।
ଓହୋ, ଏଇଠି ବାଜିଗଲା। ତୁ ମତେ କହିନୁ ତ ବେବି। ସେ ହଜବେଣ୍ଡଙ୍କର କଣ ଇସ୍ୟୁ ଆସିଛି, ସିଏ ତାଙ୍କର ବସିକି ଚଲେଇଛନ୍ତି। ମୋର ଏତେ ଆଖି ପେନ୍ ହଉଛି ସେତେବେଳୁ, ମାନେ 2 ଘଣ୍ଟାରେ ମୁଁ ପାଖାପାଖି 4ଟା 5ଟା ଭିଡ଼ିଓ ମାନେ ଏଡିଟ୍ କରିପାରିବି ଏମିତି, ମାନେ ଛୋଟ ଛୋଟ, ସରି, ଛୋଟ ଛୋଟ ଭିଡ଼ିଓ। ବଡ଼ ହେଇଥିଲେ ହଁ ଲାଗିଯାଏ ଘଣ୍ଟେ ଉପରେ। ଓହୋ, ଫାଇନାଲି ଉଠିଲି, ସରିଲା। ଏବେ ବାଲକୋନିର କବାଟ ଖୋଲିବା, କାହିଁକି ନା ଆଜି ବହୁତ ଦିନ ପରେ ଯେହେତୁ ଖରା ହେଇଛି, ଆଉ ନ ଦେଖିକି ରହି ହଉନି। ବହୁତ ବଢିଆ ମାନେ କ୍ଲାଇମେଟ ଆଜି ପୁରା ଦେଖିକି ବହୁତ ମନ ଖୁସି ପୁରା। ଦେଖନ୍ତୁ, କ୍ଲାଇମେଟ୍ ଆଉ ଟିକେ ଟିକେ ଜଷ୍ଟ ହାଲକା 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 ହାଲକା, ବହୁତ ହାଲକା ହାଲକା ପାଣି ଏଇଠି ଦେଖିପାରୁଛନ୍ତି, ବହୁତ ହାଲକା ହାଲକା। ଆମ ପାଳଙ୍ଗ ଶାଗ ଗୁଡ଼ା ଏମିତି ଲାଗୁଛି କି ଏବେ ହିଁ ନେଇ ତାକୁ ଖାଇବା ପାଇଁ, ବଟ୍ କାଲି ପହରଦିନ ଆଡ଼କୁ ଖାଇବା। ଆଜି ଯେହେତୁ ସଂକ୍ରାନ୍ତି ଥିଲା, କାଲିର ଡାଲି ବି ବହୁତ ବଞ୍ଚିଥିଲା, ତ ଆଉ ଡାଲି କିଛି ଆଉ ବନା ହେଇନି, ନହେଲେ ଆଜି ପାଳଙ୍ଗ ଶାଗ ଆଜି ଆମେ ଖାଇଥାନ୍ତୁ। ତ ଏବେ କରିବୁ ଆମର ସ୍ନାକ୍ସ ଟାଇମ୍। ମାମା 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 ମାମା, ପାପାର ଡୋର୍ କ୍ଲୋଜ୍ କରିଦିଅ। ଏପଟ ବି ଗାର୍ଡେନଟା ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ଗୋଟେ ରୋଜ ଫ୍ଲାୱାର ଫାଇନାଲି ହେଇଛି। ଏ ରୋଜଟା ଜଣା ନାହିଁ, ଦେଶୀ ରୋଜଟା। ଏଇଟା ବଡ଼ ଅପା ମତେ ଦେଇଥିଲେ, ମାନେ ବଡ଼ ନଣନ୍ଦ ଯିଏ, ସିଏ ଦେଇଥିଲେ। ବଟ୍ ଏଇଥିରେ ଜଣା ନାହିଁ ଆମର କ୍ଲାଇମେଟ୍ ପାଇଁ କି କ'ଣ, ବହୁତ ରେୟାର ଫୁଲ ଆସୁଛି। ଦେଖିଲା ବେଳକୁ ବ୍ରହ୍ମପୁରରେ ମାନେ ଶାଶୁ ବି ଲଗେଇଛନ୍ତି, ଅପା ବି ଲଗେଇଛନ୍ତି, ବହୁତ ସାରା ଫୁଲ ଆସେ, ବହୁତ ସାରା, ମାନେ ଦେଶୀଟା ନା, ବହୁତ ସାରା ଫୁଲ ଆସୁଛି। ଆଉ ଏଇଠି କଲରା ଗଛ ବି ହେଇଛି, ସେପଟେ ଲଙ୍କା, ହଁ ସେପଟେ ଲଙ୍କା ବି ହେଇଛି, ଦି ଚାରିଟା ଲଙ୍କା ବି ହେଇଛି।
Mama, Mama, bella bella color. Hi, dollar.
ଆଉ ଏଇ ଗଛଟାରେ ଫାଇନାଲି ବହୁତ ବଡ଼ ବଡ଼ ଫୁଲ ହଉଛି, ଏତେ ବଡ଼ ବଡ଼ ହ୍ୱାଇଟ୍ କଲରର ଫୁଲ ହଉଛି। ଆଜି ତଳକୁ ଯାଇକି ଆଉ ଫୁଲ ଆଣିପାରିଲିନି, କାହିଁକିନା ତଳେ ନା ଗୋଟେ ଟଗର ଗଛ ଅଛି, ତ ସେଇ ଟଗର ଗଛରୁ ଆମେ ଫୁଲ ଆଣିଦଉ, କାହିଁକିନା ଟଗର ଗଛ ଗୁଡ଼ା କିଛି ହବନି, ତ ଫୁଲଟା ନେଇକି ଆସିଲେ ଭଗବାନଙ୍କୁ ବି ଦେଇପାରିବି, ଏମିତି କିଛି କଣ୍ଡିସନ। ତ ଏଇଠି ଦେଖନ୍ତୁ, ଆମେ ବନେଇବୁ ଗୁପଚୁପ୍, ଯୋଉଟା କି ହଉଛି ପୁଚକା ଆଉ ପାଣିପୁରୀ ବି ଏଥିରେ, ମାନେ ପାନିପୁରୀ ବି କୁହାଯାଏ ଯେମିତିକି ଆଞ୍ଜେଲ ଭାଷାରେ। ତ ଏଠି ଚାରିଟା ଆଳୁ ନେଇ ନେଇଛି, ବହୁତ ସିମ୍ପଲ ବନଉଛି, କିଛି ଏମିତି ପ୍ଲାନିଂ ନଥିଲା, ତ ସେଥିପାଇଁ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଯଦି କିଛି ବିନା ପ୍ଲାନିଂରେ ବି ଆପଣମାନେ ଏମିତି ବନେଇକି ଖାଇପାରିବେ। ଗୋଟେ ସ୍ପୁନ୍ ଦିଅ ବେବି। ତ ଏଇଥିରେ ଲଙ୍କା ପକେଇବି ପଛେ, ଆଉ ଏଇଥିରେ ଏବେ ପକଉଛି ଟିକେ ଜଷ୍ଟ ଚାଟ୍ ମସଲା,
ମସଲା।
ଟିକେ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡଟା, ଆକ୍ଚୁଆଲି ରାଗ ଲଙ୍କା ଗୁଣ୍ଡଟା ମୁଁ ପକେଇବିନି, କାହିଁକିନା ଆଞ୍ଜେଲ ଖାଇବନି। ଟିକେ ଜିରା ଗୁଣ୍ଡ, ବାସ୍ନା, ଚାଟ୍ ମସଲା ପକେଇଲା ପରେ ଯୋଉ ବାସ୍ନାଟା ଆସେ ବଢ଼ିଆ। ଏଇଟା ହେଉଛି ଲୁଣ
ପାନି ଏଟା ପାନି ବଡି ମେ ଲାଇଲା।
ଆସିଲା ନା।
ହଁ,
ଏତିକୁ ଚକଟିକି ରେଡି କରିବା। ଧନିଆ ପତ୍ର ଥିଲେ ଆପଣମାନେ ପକେଇ ପାରନ୍ତି। ଏବେ ପାଣି ପ୍ରସ୍ତୁତ କରିବା। ପାଣି ପାଇଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଆପଣମାନଙ୍କୁ କହୁଛି।
ପାନି ପାନି ଦାନ
ଆପଣ ଯଦି ଗ୍ରୀନ୍ ଚଟଣି ଖାଉଛନ୍ତି, ତାହେଲେ ସବୁବେଳେ ଗ୍ରୀନ୍ ଚଟଣି ଏମିତି କାଚର ଜାରରେ ଯଦି ଆପଣମାନେ ଷ୍ଟୋର କରିକି ରଖିବେ, ତାହେଲେ ଆପଣମାନଙ୍କୁ ବହୁତ ଇଜି ରହିବ। ଏଇଟା ମୋର ପାଖାପାଖି 5-6 ଦିନ ହେଲା ହେଇଗଲାଣି, ତ ମୁଁ ଏଇଟା କାଢୁଛି। ଗ୍ରୀନ୍ ଚଟଣି ନେଇଗଲି, ଏଗେନ୍ ଲୁଣ, ଟିକେ ଜଷ୍ଟ ଚାଟ୍ ମସଲା।
କାଲି ପାନି ବଡି ବନି।
ତ ପାଣି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତେନ୍ତୁଳି ପାଣି, ବଟ୍ ମୋ ପାଖରେ ତେନ୍ତୁଳି ନାହିଁ। ଯଦି ଆପଣଙ୍କ ପାଖରେ ବି ତେନ୍ତୁଳି ନାହିଁ ଆଉ ଆପଣମାନେ ତାକୁ ବତୁରାଇବାକୁ ଭୁଲି ଯାଉଛନ୍ତି, ତାହେଲେ ଏମିତି ଗୋଟେ ପାଉଚ୍ ଆଣିକି ରଖନ୍ତୁ, ବହୁତ ଏଇଟା ଫାଇଦା କରେ। ବଟ୍ ଆର କଲର୍ ପାଇଁ ମୁଁ ଏତେ ୟୁଜ୍ କରେନି ଏଇଟାକୁ, କାହିଁକିନା ବହୁତ ବ୍ଲାକ୍ ବ୍ଲାକ୍ ହେଇଯାଏ। ଯଦି ସାମ୍ବର ଏଇସବୁ କରୁଛନ୍ତି ତ ପୁରା ସାମ୍ବରଟାର କଲରିଂ ଖରାପ ହେଇଯାଏ। ତ ବଟ୍ ଏଇଥିରେ ତ ୟୁଜ୍ କରିବା ନିହାତି ଦରକାର, ନହେଲେ ଖଟା ହେବନି। ବଟ୍ ମୁଁ ଏଥିରେ ଲେମ୍ବୁ ବି ଆଡ଼୍ କରିବି, ତ ସେଥିପାଇଁ ବହୁତ କମ୍ ଏଇଠି ତେନ୍ତୁଳିର ପଲ୍ପଟା ନେଇଛି। ଆଉ ତାପରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି, ଆଉ ଆପଣମାନେ ଟିକେ ଜିରା ଗୁଣ୍ଡ ବି ଲାଷ୍ଟକୁ ପକାଇ ପାରିବେ। ଏଇଥିରେ ମୋ ପାଖରେ ଗୋଟେ ଜିନିଷ ମିସିଂ ଥିଲା, ଯେଉଁଟାକି ହେଉଛି ଧନିଆ ପତ୍ର। ଧନିଆ ପତ୍ର ମୋ ପାଖରେ ନଥିଲା। ଆପଣମାନେ ଯଦି ଧନିଆ ପତ୍ର ପାଇପାରୁଛନ୍ତି ତ ବହୁତ ଭଲ କଥା, କାହିଁକିନା ଅସଲି ମଜାଟା ସେଇଥିରେ ହିଁ ଆସେ। ଆଉ ମୋ ପାଖରେ ଆଜି ମୁଁ ଫ୍ରାଏ କରୁନି, ମାନେ ପାନିପୁରୀକୁ ମୁଁ ମାର୍କେଟରୁ ହିଁ ନେଇକି ଆସିଥିଲି, ଯେଉଁଟାକି ପ୍ୟାକେଟ୍ ହେଇକି ଏମିତି ମିଳେ, ସେଇଟାକୁ ହିଁ ୟୁଜ୍ କରୁଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ।
ଅଛି। ମାମା,
ତ ଖିଆପିଆ ସରିଲା, ଘରର ଟିକେ ଟିକେ କାମ ବି କରିଦେଲି, ଯେମିତି ବେଡ଼ରୁମ୍ଟାକୁ ଟିକେ ଅର୍ଗାନାଇଜ୍ କରିବାର ଥିଲା ସେଇ ସବୁ କରିଦେଲି। ତ ବହୁତ ମାଇଣ୍ଡ ଫ୍ରି ଲାଗୁଛି, କାହିଁକିନା କାମ ଗୋଟେ ଏମିତିଆ ଜିନିଷ ନା, ଯଦି ଆପଣଙ୍କ ପାଖରେ ରହିଯାଉଛି ସେଇଟା ଗୋଟେ ବହୁତ ବଡ଼ ହେଡ଼େକ୍ ଭାବରେ ସେଇଟା ମୁଣ୍ଡ ଉପରେ ବସିଥାଏ। ଆଉ ଆଞ୍ଜେଲର ସୈତାନ ମସ୍ତି ଆପଣମାନେ ଦେଖିଲେ, ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଲେଖିକି ପଠାନ୍ତି ଆଞ୍ଜେଲ ପାଇଁ ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତି। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଲାଗେ କି ଏମିତି ବହୁତ ଆପଣମାନେ ମୋ ନିଜର ଗୋଟେ ଫ୍ୟାମିଲିର ହିସ୍ସା। ଆଉ ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତା ଯେଉଁ ଗୋଟେ ଫ୍ୟାମିଲି ଅଛି, ଏଇ ଯେଉଁ ଫ୍ୟାମିଲିଟା ଆପଣମାନଙ୍କ ସମସ୍ତଙ୍କୁ ନେଇକି ହିଁ ଗୋଟେ ଫ୍ୟାମିଲି ହେଇଛି। ତ ସେଇ ଫ୍ୟାମିଲିକୁ ଆଗକୁ ନିଶ୍ଚୟ ନିଅନ୍ତୁ। ଆହୁରି ବହୁତ ସାରା ଆଗକୁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ସେୟାର କରିବି। ପ୍ଲାନିଂ ଅଲରେଡ଼ି ହେଇଯାଇଛି। ଆଉ ଏଇ ଭ୍ଲଗ୍ରେ ଆପଣମାନଙ୍କୁ ଜଣାପଡ଼ିବ ମୁଁ କାହିଁକି ରେଗୁଲାରଲି ଭିଡ଼ିଓ ଦେଉନି ଆଉ ତା ପଛରେ ଥିବା ରିଜନ୍। ତ ରିଜନ୍କୁ ନିଶ୍ଚୟ ଦେଖିବେ। ଆଉ ଆପଣମାନେ ବହୁତ ବହୁତ ଭଲ ଭଲ ମୋତେ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ସବୁ କଥା କହିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି। ତ ନିଶ୍ଚୟ ଆପଣମାନଙ୍କୁ ଗୋଟେ ବିଗ୍ ହଗ୍ ମୋ ତରଫରୁ। ଆଉ ଯେଉଁମାନେ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିବେ।
ତ ଫାଇନାଲି କିଚେନ୍ ସଫାସଫି ସବୁ ସରିଲା ଆଉ ଜଷ୍ଟ ଆଞ୍ଜେଲକୁ ଶୋଇବା ପାଇଁ ଯାଉଥିଲି। ଟାଇମ୍ ହେଇଛି ଏବେ 10:30, କାହିଁକିନା ଆଜି ସେ ଶୋଇନି ଯେହେତୁ ଖରାବେଳେ, ତ ମୁଁ ତାକୁ ଏବେ ଟିକେ ଜଲ୍ଦି ଶୋଇଦେବି, କାହିଁକିନା ଛୁଆମାନଙ୍କର ଯଦି ଏପଟ ସେପଟ ହୁଏ ତାହେଲେ ବହୁତ ମାନେ ଦୁଃଖ ଲାଗେ, ମୋତେ ସ୍ପେଶାଲି ଦୁଃଖ ଲାଗେ, କାହିଁକିନା ମୁଁ ମାନେ ଲେଟ୍ରେ ଶୋଉଛି କି ଜଲ୍ଦି ଶୋଉଛି ସେଇଟା ମୋ ଉପରେ ଡିପେଣ୍ଡ କରେ, ବଟ୍ ମୁଁ ଚାହେଁନି କି ମୋ ପାଇଁ ବୋଲି ଆଞ୍ଜେଲଟା ସଫର ହଉ। ତ ସେଥିପାଇଁ ତ ହେୟାର ୱାଶ୍ କରିଥିଲି, ତ ସେଥିପାଇଁ କେତେ ବଢ଼ିଆ ଲାଗୁଛି ମୋର ହେୟାର ଅଛି। ଆଉ ହେୟାର ଫଲ୍ ଟିକେ ଜଷ୍ଟ ଏବେ କମିଛି, କାହିଁକି ନା ବର୍ଷା ଦିନରେ ନା ହେୟାର ଫଲ୍ ବହୁତ ହୁଏ। ଆଉ ମୋର ଆଜି ମୋତେ ଟିକେ ଜଷ୍ଟ କମିଲା ପରିକା ଲାଗୁଛି, କାହିଁକି ନା ମୁଁ ଗୋଟେ ହେୟାର ମାସ୍କ ଏବେ ଟ୍ରାଏ କରୁଛି, କିଛି ଦିନ ଟ୍ରାଏ କରିବି, ମୋତେ ବେଷ୍ଟ ରିଜଲ୍ଟ ମିଳିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ହଜବେଣ୍ଡ ଖାଇନାହାନ୍ତି, ତ ତାଙ୍କ ପାଇଁ ତରକାରୀ ଆଉ ରୁଟି ଅଛି। ଭାତ ଟିକେ ବଳି ଯାଇଛି ସକାଳେ, ଜଣା ନାହିଁ ସେଗୁଡ଼ା ଫ୍ରାଏ ରାଇସ୍ କରିକି ଖାଇବୁ, ନହେଲେ ଭାତ ପଖାଳି ଦେବି। ଆମେ ସମସ୍ତେ କାଲି ଭାତ ଖାଇବୁ। ମୁଁ 5 ଦିନ ହେଲା ଭାତ ଖାଇନି, ମାନେ ଲାଷ୍ଟ ଖାଇଥିଲି ସୋମବାର ଦିନ, ସୋମବାର ନାହିଁ ସରି ରବିବାର ଦିନ ଖାଇଥିଲି, ରବିବାର ଦିନ ଭାତ ଖାଇଥିଲି। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଆଜି ଶୁକ୍ରବାର, 5 ଦିନ ହେଇଗଲା, ଅଲମୋଷ୍ଟ 5 ଦିନ ହେଇଗଲା ଭାତ ଖାଇନି। ଆଉ ସବୁ ଡାଇଟ୍ କରୁଛି, ବଟ୍ ଏମିତି କିଛି ମୋର ରେଷ୍ଟ୍ରିକ୍ସନ୍ ନାହିଁ, ସବୁ ଜିନିଷ ଖାଇକି ୱେଟ୍ ଲସ୍ କରିବି ବୋଲି ଭାବିଛି। ଦେଖାଯାଉ, ଗୋଟେ ନୂଆ ଗୋଟେ ମାନେ ବାହାର କରିଛି ଗୋଟେ ନୂଆ ଗୋଟେ ହେଲା। ତ କିଛିଟା ଜିନିଷ ମୁଁ ମୋର ଏବେ ଡାଇଟ୍ରେ ମୋର ଇନକ୍ଲୁଡ୍ କରୁଛି। ଆଶା କରୁଛି ଆପଣମାନେ ବି ମୋଠୁ ଟିକେ ଇନ୍ସପାୟାର ହେବେ, କାହିଁକିନା ମୁଁ ବି ସେମିତି ବହୁତ ସାରା ଜିନିଷ ରିସର୍ଚ୍ଚ କରିକି ବହୁତ ଜଣଙ୍କୁ ଦେଖିକି ଇନ୍ସପାୟାର ହେଇଛି। ଆଉ ସେ ଜିନିଷ ଗୁଡ଼ା ଆକ୍ଚୁଆଲି ଭଲ ଆମମାନଙ୍କୁ ଯେତେବେଳେ ମାନେ ଆମେ ଜାଣିଥାଉ, ବଟ୍ ଅପୋଜିଟ୍ ପର୍ସନକୁ ଦେଖିଲା ମାନେ ହିଁ ସେଗୁଡ଼ା ସବୁ ଜଣା ପଡ଼େ ନା। ତ ଏଇଟା ଗୋଟେ ପ୍ରଥମ ଥର ନେଇଛି ହ୍ୱାଇଟ୍ ମଷ୍ଟର୍ଡ। କୁହାଯାଏ କି ଯୋଉ ବେସର ଫେସର ଆମେ କରନ୍ତି ନା, ତ ବ୍ଲାକ୍ ମଷ୍ଟର୍ଡ ଖାଇଲେ କୁଆଡ଼େ ଏସିଡିଟି ବହୁତ ହୁଏ, ତ ସେଥିପାଇଁ ହ୍ୱାଇଟ୍ ମଷ୍ଟର୍ଡଟା ନେଇଛି। ଜଣା ନାହିଁ ଆର ମାନେ କେମିତି କ'ଣ ରହିବ ଟେଷ୍ଟ କ'ଣ, ଯଦି ଆପଣମାନେ ୟୁଜ୍ କରିଛନ୍ତି ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ତ ଏଇଟା ହବ ରବିବାର ଦିନ ମାଛ ଆସିବ, ମାଛ ବେସର ହବ। ତାପରେ ଏଇଟା ହଉଛି କ'ଣ ବ୍ଲାକ୍ କଲରର ରାଶିଟା, ଏଇଟା ହଉଛି ଚିଆ ସିଡ୍ ପରିକା ଦେଖାଯାଉଛି, ଗୋଟେ ରାଶିଟା ଏଇଟା। ତ ଏଇଟା ହଉଛି 100 ଗ୍ରାମକୁ 29 ରୁପିସ୍। ଏଇଟା ମୁଁ କଞ୍ଚା ଏମିତି ଖାଇବି, ଏଇଟା ସ୍କିନ୍ ପାଇଁ ଆଉ ହେୟାର ପାଇଁ ବହୁତ ଭଲ। ଏଇଟା ହଉଛି ଫ୍ଲାକ୍ସିଡ୍। ଫ୍ଲାକ୍ସିଡ୍ ମୋ ପାଖରେ ଅଲରେଡି ଅଛି, ବଟ୍ ସେଇଟା ଟିକେ ନା ବହୁତ ପୁରୁଣାଟା, ପାଖାପାଖି 1.5 ବର୍ଷ ଖଣ୍ଡେ ହେଇଯିବ, ଏତିକି ଟିକେ ଅଛି, ତ ମୁଁ ତାକୁ ଅଲଗା ୱେରେ ୟୁଜ୍ କରିବି। ଆଉ ଏଇଟା ଖାଇବା ପାଇଁ ନେଇକି ଆସିଛି। ଏଇଟା ହଉଛି 250 ଗ୍ରାମକୁ 35 ଟଙ୍କା, ବହୁତ ଶସ୍ତା, ବଟ୍ ଆର ମାନେ ଗୁଣ ଯେତେ କମ୍ କହିଲେ ବି ଅଧିକ ହବ, କମ୍ କହିଲେ ଅଧିକ ମାନେ ଅଧିକ କହିଲେ କମ୍ ହବ, ମୁଁ ଉଲ୍ଟା ପଲ୍ଟା କଣ କହିଦେଲି ବୋଧେ। ତାପରେ ମୁଁ ନେଇଛି ଏଇଟା ସବ୍ଜା ସିଡ୍, ଯୋଉଟା ଆମେ ୟୁଜ୍ କରନ୍ତି ଫାଲୁଦାରେ। ଏଇଟା 100 ଗ୍ରାମକୁ 45 ରୁପିସ୍। ଏଇଟା ଖାଇଲେ ଆପଣମାନଙ୍କର କନଷ୍ଟିପେସନ ଯଦି ହଉଛି ତାହେଲେ ସେଇଟା ରିକଭରି ହବ, ତା ସହିତ ପେଟ ସଫା ହବ, ପେଟକୁ ଇଏ ଥଣ୍ଡା ରଖିଥାଏ। ୱାଟର ଯଦି ଆପଣମାନେ କମ୍ ପିଉଛନ୍ତି, ଡିହାଇଡ୍ରେସନ ହଉଛି, ତାହେଲେ ସବ୍ଜା ସିଡ୍ ନେଇକି ଆପଣମାନେ ଦେଖନ୍ତୁ, ବହୁତ ଆପଣମାନଙ୍କୁ ବେନିଫିଟ ମିଳିବ। ଆକୁ ମୁଁ ଅଲରେଡି ବହୁତ ଦିନ ଆଗରୁ ଖାଇଛି, ମାନେ ସେତେବେଳେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁନଥିଲି, ମାନେ ବହୁତ ବର୍ଷର ପୁରୁଣା କଥା କହୁଛି। ଯେତେବେଳେ ଆଞ୍ଜେଲ ଛୋଟ ଥିଲା ନା, ସେତେବେଳେ ମୁଁ ଏଇଟାକୁ ନଉଥିଲି, ସେତେବେଳେ ବ୍ଲଗ୍ ଫ୍ଲଗ୍ କରୁନଥିଲି, ତ ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିବାକୁ ମୌକା ହିଁ ପାଇନି। ମଝିରେ ପୁରା ଟଚ୍ ଅପ୍ ଛାଡ଼ି ଯାଇଥିଲା, ତ ପୁଣି ଆଉଥରେ ଗୋଟେ ମୁଣ୍ଡରେ ଭୂତ ପଶିଛି, ତ ଏଇଟା ନିଆହବ।
ତା ସହିତ ଏଇଟା ହଜବେଣ୍ଡ ସବୁବେଳେ ଖାଆନ୍ତି ଡାଲଚିନି ଷ୍ଟିକ୍ଟା। ଯେ ଡାଲଚିନିର ଆପଣମାନେ ଦେଖିଥିବେ ଦି ପ୍ରକାର ଷ୍ଟିକ୍ ଆସେ, ଗୋଟେ ହେଉଛି ଏମିତି ମୋଡ଼ା ବାଲା ଆସେ, ଆଉ ଗୋଟେ ଆସେ ପୁରା ଛାଲି ବାଲା। ଛାଲି ବାଲାଟା ସବୁବେଳେ ମୁଁ ତରକାରୀ ପାଇଁ ୟୁଜ୍ କରେ, କାହିଁକିନା ସେଥିରେ ଏତେ ଫ୍ରାଗ୍ରାନ୍ସ ନଥାଏ। ବଟ୍ ଖାଇବା ପାଇଁ ଯଦି ଆପଣମାନେ ର ଖାଇବା ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଏମିତି ମୋଡ଼ା ବାଲା ଖାଆନ୍ତୁ, ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ବହୁତ ଭଲ ବି। ଡାଲଚିନି ଖାଇଲେ ଆପଣମାନଙ୍କର ଦେହକୁ ଗରମ କରିବ, କାହିଁକିନା ଥଣ୍ଡା ଫଣ୍ଡା ଯାହାକୁ ଟିକେ ହେଇଯାଏ ନା, ସେମାନେ ଡାଲଚିନି ଖାଇପାରନ୍ତି। ତାପରେ ଏଇଟା ଆଞ୍ଜେଲ ପାଇଁ ଗୋଟେ କର୍ଣ୍ଣଫ୍ଲେକ୍ସ, ଏଇଟା ଡ୍ରାଏ କର୍ଣ୍ଣଫ୍ଲେକ୍ସଟା ଭାଜିଦେଲା ମାନେ ସେଇଟା ଚିଉଡ଼ା ଟାଇପର ହେଇଯିବ। ଆଉ ଏଇଟା ହଉଛି ମୋର, ଏଇଟା ହଉଛି ମୋଲ୍ଡିଡ ଫେବ୍ରିକ ରୋଲର, 20 ଟଙ୍କା ମତେ ଦରକାର ଥିଲା। ଆପଣମାନଙ୍କୁ କହୁଥିଲି ନା କି ମୁଁ କାହିଁକି ଭିଡ଼ିଓ ଦେଇପାରୁନି, ସେଇ ସବୁ କଥା ଡିସ୍କସ୍ କରିଦଉଛି ପ୍ରଥମେ। ତ ଭିଡ଼ିଓ ଇରେଗୁଲାର ଏଥିପାଇଁ ହେଉଛି କାହିଁକିନା ମୋ ପାଖରେ ଟାଇମ୍ ହଉନି, ମୁଁ ଆଉ ଗୋଟେ କାମରେ ବହୁତ ବ୍ୟସ୍ତ ରହୁଛି। ତ ସେଇ କାମଟା ବହୁତ ଖୁସି ଗୋଟେ ଖବର, ଆଉ ସେଇ ଖୁସି ଖବରଟାକୁ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଆପଣମାନେ ଟିକେ ଗେସ୍ କରନ୍ତୁ, ମୁଁ ଆଜି ସେଇ ଖୁସି ଖବରଟା କହିପାରୁନି। ଆମେ ସମସ୍ତେ ବହୁତ ଖୁସି, ଆଞ୍ଜେଲ, ହଜବେଣ୍ଡ, ମୁଁ ସମସ୍ତେ ବହୁତ ଖୁସି। ଆଉ ମାତ୍ର କିଛି ଦିନ ମାନେ 7-8 ଡେଜ୍ ପରେ ମୁଁ ଆପଣମାନଙ୍କ ସହିତ ସେଇ ଖୁସି ଖବରଟା ସେୟାର କରିବି। ବହୁତ ବହୁତ ଖୁସି ଲାଗୁଛି, ବହୁତ ଦିନର ଡ୍ରିମ୍ ପୁରା ହବାକୁ ଯାଉଛି। ତ ଆପଣମାନଙ୍କୁ ତ ସେଇ ସବୁ ଜିନିଷ ଚେଞ୍ଜେସ୍ ସବୁ ଜଣା ପଡ଼ିବ। କ'ଣ ସେଇଟା, କୋଉ ଖୁସି ଖବର ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେଉଁମାନେ ଠିକ ଠିକ କମେଣ୍ଟ କରିବେ, ମୁଁ ତାଙ୍କ ନାଁ ସେ ନେକ୍ସଟ ବ୍ଲଗରେ ନେବା ପାଇଁ ଟ୍ରାଏ କରିବି। ତ ବାସ୍ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଆଉ ଲମ୍ବା ବେଶୀ କରୁନି, କାହିଁକିନା ମୋତେ ଡ୍ରଇଂ ରୁମ୍ଟାକୁ ଟିକେ ଜଷ୍ଟ ସଜାଡ଼ିବାର ଅଛି। ସଫା ଫଫା ପକେଇ ସାରିଲା ପରେ ମୁଁ ଯିବି ଆଞ୍ଜେଲ ପାଇଁ, ଆଞ୍ଜେଲକୁ ଶୁଆଇବି। ତା ଆଗରୁ ମୋ ସ୍କିନ୍ କେୟାର ବି କରିବି, ଡ୍ରେସ୍ ଚେଞ୍ଜ ବି କରିବି। ତ ନାଇଟ୍ ଟାଇମ୍ ଯାହା ଥାଏ ଗୋଟେ ନର୍ମାଲି ସେଇ ସବୁ ମୋର ହବ। ତ ବାସ୍ ଏତିକି କହିକି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲମ୍ବା ବି ହେଲାଣି। ତ ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଏଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।